ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଓପିଏସ୍ସି ଅର୍ଥାତ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ଓଏମ୍ସି ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନ୍, ଏ ଦୁଇଟି ଜାଗାରେ ଭ୍ୟାକେନ୍ସି ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଓପିଏସ୍ସି ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ ଫିସରୀ ଅଫିସର ପଦବୀ ଖାଲି ରହିଛି, ଯାହାକି ଗ୍ରୁପ୍ ବି ପଦବୀ ଅଟେ। ଦରମା ରହିଛି 44,900 ଟଙ୍କା। ସମୁଦାୟ 65ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 37ଟି, ସେଥିମଧ୍ୟରୁ ଓମେନ୍ଙ୍କ ପାଇଁ 12ଟି, ଏସ୍ଇବିସିରେ ଦୁଇଟି ପଦବୀ, ଏସ୍ସିରେ 13ଟି, ସେଥିମଧ୍ୟରୁ ଓମେନ୍ କ୍ୟାଟେଗୋରୀରେ ଚାରୋଟି, ଏସ୍ଟିରେ 13ଟି, ସେଥିମଧ୍ୟରୁ ଚାରୋଟି ପଦବୀ ମହିଳାଙ୍କ ପାଇଁ ରହିଛି। ତା ସହିତ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC, women candidate ପାଇଁ 5 ବର୍ଷର ବୟସ, ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଫିସରୀ ସାଇନ୍ସରେ କରିଥିବା ଦରକାର। ଆଉ ଏକ୍ଜାମିନେସନ୍ ଫି ରହିଛି 400 ଟଙ୍କା, ଯାହାକୁ ଆପଣ ଏସ୍ବିଆଇରେ ଚାଲାଣ, ଏସ୍ବିଆଇ ବ୍ୟାଙ୍କରେ ଚାଲାଣ ଆକାରରେ ପେମେଣ୍ଟ କରିବେ। କିନ୍ତୁ ଏସ୍ସି, ଏସ୍ଟି ପ୍ରାର୍ଥୀ, ତା ସହିତ ଯେଉଁ ପ୍ରାର୍ଥୀଙ୍କର 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ରୋସିଜର, ଆପଣଙ୍କ କୌଣସି ରିଟନ୍ ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ପ୍ରଥମେ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେପରି ଆପଣ ଦଶମ ପାଇଁ ରହିଛି 20, +2 ସାଇନ୍ସ ପାଇଁ 20 ଏବଂ ବିଏଫ୍ସି କୋର୍ସ ପାଇଁ 60% ଆପଣଙ୍କ ମାର୍କ ରହିଛି, ୱେଟେଜ୍ ରହିଛି। 100ରୁ 80 ମାର୍କ ଏଥିରୁ ହିଁ କାଲକୁଲେସନ୍ କରାଯିବ। ବାକି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଏଇଭଳି ଆପଣଙ୍କ ଟୋଟାଲ୍ ଆପଣଙ୍କ ସିଲେକ୍ସନ୍ ଏ ପ୍ରକାର ହେବ। କୌଣସି ରିଟନ୍ ଏକ୍ଜାମ୍ ନାହିଁ ଆପଣଙ୍କର ଏଥିପାଇଁ। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଅର୍ଥାତ୍ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ଅନ୍ୟ ସବୁ ଯେଉଁ ଆପଣଙ୍କର ରହିଛି ଆବେଦନ ପ୍ରକ୍ରିୟା ରହିଛି, ତ ଆପଣ ଅନଲାଇନ୍ ମୋଡ଼୍ରେ ହିଁ କରିବେ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନାହିଁ। ଆଉ ଆପଣଙ୍କର ଆବେଦନ ପ୍ରକ୍ରିୟା ଯେଉଁ ଯଦି କିଛି ଡାଉଟ୍ ରହିଛି ମଧ୍ୟ, ଆପଣଙ୍କର ଏଠି ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଓକାକ ତରଫରୁ ଆପଣ ଓକାକ ତରଫରୁ ଟେଲିଫୋନ୍ ନମ୍ବର ଦିଆଯାଇଛି, ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଠି ଆପଣ ନିଜ ସନ୍ଦେହ ଫୋନ୍ କରି ଦୂର କରିପାରିବେ। କିନ୍ତୁ ଦିନ 10:30ରୁ 5ଟା ମଧ୍ୟରେ ହିଁ କଲ୍ କରିବେ, ୱାର୍କିଂ ଡେରେ କଲ୍ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 19 ଅଗଷ୍ଟରୁ ଏବଂ ଶେଷ ହେବ 18 ସେପ୍ଟେମ୍ବର 2019ରେ। ଏସ୍ବିଆଇର ଯେକୌଣସି ବ୍ରାଞ୍ଚରେ ଆପଣ ଚାଲାଣ ପଇଠ କରିବେ। 21 ସେପ୍ଟେମ୍ବର 2019 ମଧ୍ୟରେ ଚାଲାଣଟି ପଇଠ କରିପାରିବେ। ତା ସହିତ ଆପଣଙ୍କ ଦ୍ୱିତୀୟ ଭ୍ୟାକେନ୍ସି ଯାହା କହିଲି, ଓଡ଼ିଶା ମାଇନିଂ କର୍ପୋରେସନରେ ଭ୍ୟାକେନ୍ସି ରହିଛି। ଡେପୁଟି ମ୍ୟାନେଜର ପଦବୀ ଖାଲି ରହିଛି। ମାଇନିଂରେ ରହିଛି, ମେକାନିକାଲ ଏବଂ ଇଲେକ୍ଟ୍ରିକାଲରେ ରହିଛି। ମାଇନିଂରେ ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କ 12ଟି ପଦବୀ ରହିଛି। ଏସ୍ସିରେ ଦୁଇଟି, ଏସ୍ଟିରେ ଚାରିଟି, ଏସ୍ଇବିସିରେ ଦୁଇଟି ଏବଂ ଅନରିଜର୍ଭରେ ଚାରିଟି ପଦବୀ ଖାଲି ରହିଛି। ମେକାନିକାଲରେ ଆପଣ ତିନୋଟି ପଦବୀ ରହିଛି, ଏସ୍ସିରେ ଗୋଟିଏ, ତା ସହିତ ଅନରିଜର୍ଭ ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଇଲେକ୍ଟ୍ରିକାଲରେ ଛଅଟି ପଦବୀ ରହିଛି। ଏସ୍ସି, ଏସ୍ଟି ଏବଂ ଏସ୍ଇବିସିରେ ଗୋଟେ ଗୋଟେ ପଦବୀ, ଅନରିଜର୍ଭରେ ତିନୋଟି ପଦବୀ ରହିଛି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ସମସ୍ତ ପଦବୀରେ ଦରମା ଏକା ରହିଛି। ଆରମ୍ଭ ହେବ 67,700 ଟଙ୍କାରୁ। ଆପଣଙ୍କ ଦରମା ରହିଛି ମ୍ୟାକ୍ସିମମ୍ 2,08,700 ଟଙ୍କା। ତା ସହିତ ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁଠି କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଆପଣଙ୍କର ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 3 ଅଗଷ୍ଟ 2019ରୁ ଏବଂ ଶେଷ ହେବ 23 ଅଗଷ୍ଟ 2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି, ମାଇନିଂ ପାଇଁ ଆପଣଙ୍କର ଡିପ୍ଲୋମା ମାଇନିଂ ଇଞ୍ଜିନିୟରିଂ କରିଥିବା ସହିତ ଫାର୍ଷ୍ଟ କ୍ଲାସ୍ ଏମ୍ଏମ୍ସି ଡିଗ୍ରୀ ଆପଣଙ୍କର ରହିଥିବା ଦରକାର, ଅଥବା ଯଦି ବିଇ କିମ୍ବା ବିଟେକ୍ ଆପଣ ମାଇନିଂ ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ମେକାନିକାଲରେ ଆପଣ ବିଇ କିମ୍ବା ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ବିଇ କିମ୍ବା ବିଟେକ୍ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ସମସ୍ତ ପଦବୀ ପାଇଁ ବୟସ ରହିଛି 31 ଜୁଲାଇ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ଆପଣଙ୍କର ହେଇଥିବା ଆବଶ୍ୟକ। ଆବେଦନ ଯାହା କହିଲି, ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିବେ। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 1000 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ, ଯେପରିକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପଇଠ କରିବେ। ଯଦି କିଛି ଆପ୍ଲିକେସନ୍ ଆପଣଙ୍କ କିଛି ପ୍ରୋସେସ୍ର କିଛି ସନ୍ଦେହ ରହିଛି, ଏଠି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ତା ସହିତ ମେଲ୍ ଆଇଡି ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ମଧ୍ୟ ଦୂର କରିପାରିବେ। ସିଲେକ୍ସନ୍ ପ୍ରୋସିଜର, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ଯାହାକି 120ଟି କୋଶ୍ଚିନ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ, 120 ମାର୍କ ରହିବ ଏବଂ ସମୟ ରହିବ 2 ଘଣ୍ଟା। ସେହି ମଧ୍ୟରୁ ଆପଣଙ୍କର ସବଜେକ୍ଟିଭ ନଲେଜ, ଅର୍ଥାତ୍ ଯେଉଁ ସବଜେକ୍ଟ ଆପଣଙ୍କର ରହୁଛି, ମାଇନିଂ ହେଉ କି ମେକାନିକାଲ, ଇଲେକ୍ଟ୍ରିକାଲ, ସେ ସବଜେକ୍ଟରୁ ଆପଣଙ୍କର 80 ମାର୍କ ରହିବ। ଆପ୍ଟିଚ୍ୟୁଡ଼ ରହିବ 10 ମାର୍କ, ଜେନେରାଲ ନଲେଜ ରହିବ 10 ମାର୍କ, ରିଜନିଂ 10 ମାର୍କ ଏବଂ ଇଂରାଜୀ ରହିବ 10 ମାର୍କ। ଏଇଭଳି ଆପଣଙ୍କର ରିଟନ୍ ଏକ୍ଜାମଟି ହେବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 mark negative mark ରହିଛି ପ୍ରତି ଗୋଟେ ଭୁଲ ଉତ୍ତର ପାଇଁ। ତା ସହିତ ଆପଣଙ୍କ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଇଣ୍ଟରଭ୍ୟୁ ତାପରେ ରହିଛି। ଫାଇନାଲ୍ ସିଲେକ୍ସନ୍ ପାଇଁ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆବେଦନ କରିବା ପାଇଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍ରେ ଆପଣ ଏଇ ଯେଉଁ ଓଏମ୍ସିର ଯେଉଁ ରହିଛି ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପିଡିଏଫ୍ ଡାଉନଲୋଡ଼ କରି ସିଲାବସ୍ ମଧ୍ୟ ପାଇପାରିବେ ଏବଂ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।